ଯୋଜନାରେ ଓଡ଼ିଶାକୁ ମିଳିଲା 279 କୋଟି। 2022-23 ବର୍ଷର ମୋଟ 576 କୋଟିରୁ ପ୍ରଥମ କିସ୍ତିରେ 279 କୋଟି। ଠିକ୍ ସମୟରେ ରାଜ୍ୟ ସରକାର ଆବଶ୍ୟକ ତଥ୍ୟ ନ ଦେବାରୁ ବିଳମ୍ବ। ରାଜ୍ୟ ସରକାର ଅର୍ଥ ମନ୍ତ୍ରାଳୟର ଗାଇଡଲାଇନ୍ ପାଳନ କଲେ ଠିକ୍ ସମୟରେ ମିଳିବ ଅର୍ଥ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 20 ତାରିଖରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ବା ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ 279 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2022-23 ବର୍ଷରେ ଏହି ଯୋଜନାରେ ଓଡ଼ିଶାକୁ ମୋଟ 576 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ କିସ୍ତି ଅର୍ଥ ରାଜ୍ୟକୁ ଆସିଛି। ତେବେ ରାଜ୍ୟ ସରକାର ଆବଶ୍ୟକ ଡକୁମେଣ୍ଟ ଦେଇନଥିବାରୁ ଅର୍ଥ ରିଲିଜରେ ବିଳମ୍ବ ହୋଇଛି। 18 ଜୁଲାଇରେ ରାଜ୍ୟ ସରକାର ପ୍ରଥମ କିସ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ଏହି ରିପୋର୍ଟରେ ନଥିଲା ଆବଶ୍ୟକୀୟ ତଥ୍ୟ। ସିଙ୍ଗଲ ନୋଡାଲ ଏଜେନ୍ସି ଆକାଉଣ୍ଟ ଓ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ମ୍ୟାପିଂ ହୋଇନଥିଲା। ଚିହ୍ନଟ ହୋଇଥିବା ମୋଟ 344 ଏଜେନ୍ସି ଭିତରୁ ଓଡ଼ିଶା ସରକାର କେବଳ 31ଟି ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ମ୍ୟାପିଂ କରିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ସମସ୍ତ ଦସ୍ତାବିଜ ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମ୍ୟାପିଂରେ ଓଡ଼ିଶା ସରକାର ଆବଶ୍ୟକ ପଦକ୍ଷେପ ନ ନେବାରୁ ଅର୍ଥ ରିଲିଜରେ ବଡ଼ ବାଧକ ହୋଇଥିଲା। 20ରେ କେନ୍ଦ୍ର ସରକାର ପ୍ରଥମ କିସ୍ତି ବାବଦକୁ ଓଡ଼ିଶାକୁ ପ୍ରାୟ 280 କୋଟି ଟଙ୍କା ରିଲିଜ କରିଛନ୍ତି।
ଖାଦ୍ୟ ତ ନିମ୍ନମାନର ଦେଉଛନ୍ତି, କିନ୍ତୁ ହିସାବ ନ ଦେଉଥିବା କାରଣରୁ ଆଜି ଛୋଟ ଛୋଟ ପିଲା ପାଖାପାଖି 5 ମାସ ହେଲା ଖାଇବାକୁ ପାଉନାହାନ୍ତି। 2079 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି। ସେ ପଇସାରେ ଯଦି ନଦେବେ ହିସାବ 4 ମାସ ଭିତରେ, ପୁଣି ଏ ପଇସା ବି ବନ୍ଦ ହେଇଯିବ। କାହିଁକି ନା କେନ୍ଦ୍ରର ସରକାର ଯେଉଁ ଚାଲିଛି, ପରଫର୍ମିଂ ସରକାର।